ଭୋ ଭୋ ହୋଇ କାନ୍ଦିଲେ ଝିଲି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଝିଲିଙ୍କୁ ଖୁବ୍ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ହୁଏତ ତାଙ୍କ ପ୍ରକୃତ ନାମ ହେଉଛି ନିକିତା ମିଶ୍ର, କିନ୍ତୁ ଆପଣମାନେ ତାଙ୍କୁ ଝିଲି ନାମରେ ହିଁ ବେଶୀ ଅଧିକ ଜାଣିଛନ୍ତି। ତେବେ ଏହି ଏବେ ଏବେ ସରିଛି ଝିଲି ସିରିଏଲ। ଆଉ ଏହି ଝିଲି ସିରିଏଲଟି ତ ଆପଣମାନେ ଜାଣିଛନ୍ତି, ଘରେ ଘରେ ବେଶ ପରିଚିତ ହୋଇପାରିଥିଲା। ଏହାର ଟିଆରପି ମଧ୍ୟ ବହୁତ ଭଲ ରହିଥିଲା। ତେବେ ଝିଲି ସିରିଏଲରେ ଝିଲି ଏବଂ ସିଦ୍ଧାର୍ଥଙ୍କର କେମିଷ୍ଟ୍ରି ଦେଖିବା ପାଇଁ ଖୁବ୍ ଭଲ ଲାଗେ। ଝିଲିଙ୍କର ଚୁଲବୁଲି ଅନ୍ଦାଜ ଓ ସିଦ୍ଧାର୍ଥଙ୍କର ରାଗି ଚେହେରା ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଥିଲା। ତା ସହିତ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ, ଯେମିତିକି ଜେଜେବାବୁ, ଜେଜେମା, ଟିନା, ହାପି, ନନ୍ଦା, ଏଲି, ସମସ୍ତଙ୍କର ପରିବାରରେ ମିଳିମିଶି ରହିବା ଆଉ ହସ ଖୁସିରେ ସବୁଦିନକୁ ବିତେଇ ଦେବା, ଏମିତି ଅନେକ ଘଟଣା ଦର୍ଶକଙ୍କୁ ଭାରି ପସନ୍ଦ ଲାଗୁଥିଲା। ଓଡ଼ିଶାର ନମ୍ବର 1 ଧାରାବାହିକ ଭାବରେ ପରିଚିତ ହୋଇଥିବା ଏହି ଆମ ଝିଲି ସିରିଏଲଟି ଯେଉଁଦିନ ଶେଷ ହେଲା, ସେଦିନ ସମସ୍ତ ଦର୍ଶକ ଚାହିଁ ବସିଥିଲେ କି କେତେବେଳେ ଦେବ ସିରିଏଲଟି। ଆଉ ଯେତେବେଳେ ବି ଦେଇଥିଲା, କେହି ବି ଆଉ ସେଠାରୁ ଉଠିକି ଯାଇନଥିଲେ, କାହିଁକି ନା ତାହା ଥିଲା ଆମ ଝିଲି ସିରିଏଲର ଲାଷ୍ଟ ଏପିସୋଡ। ଆଉ ସୋସିଆଲ ମିଡିଆରୁ ଜଣାପଡ଼ିଛି ଯେ ସିରିଏଲଟି ସରିଯିବା ପରେ ଅନେକ ଦର୍ଶକ ବହୁତ ମନ ଦୁଃଖ କରୁଛନ୍ତି। ଆଉ ବର୍ତ୍ତମାନ ଏକ ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି, ଯେଉଁଥିରେ କି ଦେଖିବାକୁ ମିଳିଛି ଯେ ଝିଲି ଆଉ ସିଦ୍ଧାର୍ଥ ମାନେ ନିକିତା ଏବଂ ଅମର ଲାଇଭ୍ ଆସିଛନ୍ତି ଆଉ କେମିତି ସୁଟିଂ ହେଉଥିଲା, ସୁଟିଂର ସେହି ପ୍ରଥମ ଦିନର କଥା ଆଉ ତାଙ୍କର ସବୁ ଅନୁଭୂତିକୁ ଖୁବ୍ ମନେ ପକାଇଥିଲେ। ଆଉ ସେମାନେ ମଧ୍ୟ ଖୁବ୍ ଭାବବିହ୍ୱଳ ହୋଇପଡ଼ିଥିଲେ। ଆଉ ସେମାନେ କହୁଥିଲେ କି ସବୁଦିନ ସକାଳୁ ଉଠିକି ଯିବା, ସୁଟିଂ କରିବା ଗୋଟିଏ ରୁଟିନରେ ପାଲଟି ଯାଇଥିଲା। ଆଉ ଆଜି ଯେତେବେଳେ ହଠାତ୍ ଏହି ସିରିଏଲଟି ବନ୍ଦ ହୋଇଯାଇଛି, ତେବେ ସେମାନଙ୍କର ଖୁବ୍ ମନ ଦୁଃଖ ହେଉଛି। ଆଉ ସେଇ ସବୁ ଘଟଣା ଗୁଡ଼ିକ ତାଙ୍କର ବହୁତ ମନେ ପଡୁଛି, କାହିଁକି ନା ସେମାନେ ମିଶି ବହୁତ ମଜାମସ୍ତି କରୁଥିଲେ। ସୁଟିଂ ସମୟରେ ତ ସୁଟିଂ ହେଉଥିଲା, ଆଉ ବାକି ସମୟରେ ସେମାନେ ଏକ ପରିବାର ସଦସ୍ୟ ଭଳି ଏକାଠି ବସି ଖାଉଥିଲେ, ଏକାଠି ବହୁତ ମଜାମସ୍ତି କରୁଥିଲେ। ଆଉ ବହୁତ ସାରା ପର୍ବପର୍ବାଣୀ ମଧ୍ୟ ସେମାନେ ଏକାଠି ହିଁ ପାଳନ କରିଛନ୍ତି। ଆଉ ତାଙ୍କର ଫ୍ୟାନ୍ସ ମାନେ ଆଉ ଆମ ଝିଲି ସିରିଏଲର ଦର୍ଶକମାନେ ପୁଣି ଥରେ ଡିମାଣ୍ଡ କରିଛନ୍ତି କି ପ୍ଲିଜ ଆପଣ ଦୁଇ ଜଣଙ୍କୁ ଆମେ ଏକାଠି ଦେଖିବାକୁ ଚାହୁଁଛୁ ଅନ୍ୟ ଏକ ଧାରାବାହିକରେ। ଆଉ ଏକଥା ଶୁଣିବା ପରେ ଝିଲି ଓ ସିଦ୍ଧାର୍ଥ କହିଛନ୍ତି କି ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହେଉ, କାହିଁକି ନା ଆମେ ବି ଚାହୁଁଛୁ ଖୁବ୍ ଶୀଘ୍ର ପୁଣି ଥରେ ଏକାଠି ଆସିବା ପାଇଁ। ଆଉ ଏଇ ସବୁ ପରେ ସିଦ୍ଧାର୍ଥ କହିଛନ୍ତି କି ମୁଁ ଏବେଠୁ ପୁଣି ଥରେ ଝିଲିର ଫାଷ୍ଟ ଏପିସୋଡରୁ ହିଁ ଦେଖିବି, କାହିଁକି ନା ସେ ସବୁ ଦିନ ଗୁଡ଼ିକୁ ମୁଁ ମିସ୍ କରୁଛି ଆଉ ସେହି ସ୍ମୃତି ଗୁଡ଼ିକୁ ମୁଁ ପୁଣି ଥରେ ତାଜା କରିବାକୁ ଚାହୁଁଛି। ଆଉ ଏସବୁ ଶୁଣିବା ପରେ ଝିଲି କହିଛନ୍ତି କି ଲାଷ୍ଟ ଡେର ସୁଟିଂ ସମୟରେ ତାଙ୍କର ପୁରା ଆମ ଝିଲି ଟିମ୍ ପରିବାର ସମସ୍ତେ ବହୁତ କାନ୍ଦିଛନ୍ତି, କାହିଁକି ନା ସମସ୍ତେ ପରସ୍ପରକୁ ବହୁତ ମିସ୍ କରିବେ ସେଥିପାଇଁ। ଆଉ ଏମିତିକି ଏହି କାରଣ ଯୋଗୁଁ ହିଁ ଝିଲି ତାଙ୍କର ଏପର୍ଯ୍ୟନ୍ତ ବି ଲାଷ୍ଟ ଏପିସୋଡଟିକୁ ଦେଖିନାହାନ୍ତି, କାହିଁକି ନା ସେ ଏସବୁକୁ ଦେଖିବା ପରେ ଆହୁରି ବେଶୀ କାନ୍ଦିଥାନ୍ତେ ସେଥିପାଇଁ। ଆଉ ଲାଇଭ୍ ଆସି ମଧ୍ୟ ସିଦ୍ଧାର୍ଥ ଓ ଝିଲିଙ୍କ ଆଖିରେ ଥିଲା ଲୁହ ଆଉ ସେମାନଙ୍କ ଆଖି ହୋଇଯାଇଥିଲା ଛଳଛଳ। ଆଉ ଏସବୁକୁ ଦେଖିବା ପରେ ତାଙ୍କର ଫ୍ୟାନ୍ସ ମାନେ ମଧ୍ୟ କାନ୍ଦି ପକାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଆଶା କରୁଛୁ ଯେ ଝିଲି ଏବଂ ସିଦ୍ଧାର୍ଥ ପୁଣି ଥରେ ଆଉ ଏକ ନୂଆ ଧାରାବାହିକରେ ଏକାଠି ନଜର ଆସନ୍ତୁ। Bureau report, office reporter.